ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଆଜିର ପବିତ୍ର ଓଡ଼ିଶା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ଇଣ୍ଟରଭ୍ୟୁ ଟାଇମ୍ସ ମ୍ୟାଗାଜିନ୍ର ଆଜି ଅଭିନବ ପ୍ରୟାସ ସିଏଲ୍ଡି ରାଉଣ୍ଡ ଟେବୁଲ, ତାର ମୁଖ୍ୟ ପ୍ରତିଷ୍ଠାତା, ଚିଫ୍ ଏଡିଟର ଇଣ୍ଟରଭ୍ୟୁ ଟାଇମ୍ସ ଡକ୍ଟର ଦୀପଜ୍ୟୋତି ସାହୁ। ଓଡ଼ିଶା ଯଦି ଭାରତର ପ୍ରଥମ ଭାଷାଭିତ୍ତିକ ରାଷ୍ଟ୍ର ରାଜ୍ୟ ହିସାବରେ ପରିଗଣିତ ହେଇଛି। 1568 ମସିହା ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଥିଲେ, ତାଙ୍କର ଦେହାବସାନ ପରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଗଲା ଓଡ଼ିଶା। ଓଡ଼ିଶାର ନେତୃତ୍ୱ ଶ୍ରୀ ନେତୃତ୍ୱ ସଙ୍କଟ ହେଇଗଲା। ତ ଯେଉଁ ମହାନଦୀ ସ୍ଥାନେ ଏଠି ଓଡ଼ିଶାରେ ଧର୍ମଟିକା ରହିଛନ୍ତି ଗୋପବନ୍ଧୁ ଦାସ, ପଗଡ଼ି ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଆମ ରାଜା ପ୍ରଭାକର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଆରମ୍ଭ କରି ଯେତେ ମହାନ ମନୀଷୀମାନେ ସବୁ ଲାଗିକି ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଓଡ଼ିଶା ଗଠନ କରିଛନ୍ତି, ସେମାନଙ୍କୁ ପ୍ରଣିପାତ କରୁଛି, ଧନ୍ୟବାଦ କରୁଛି। ସେତେବେଳେ ସେ ମାଡ୍ରାସ ପ୍ରଦେଶ, ଗଞ୍ଜାମ ସେ ଅଞ୍ଚଳ ଏବଂ ସେଣ୍ଟ୍ରାଲ ପ୍ରଦେଶ ସମ୍ବଲପୁର ଅଞ୍ଚଳ ସିଏ ଏବଂ ଓଡ଼ିଶା ପ୍ରଦେଶ, ଓଡ଼ିଶା ବିହାର ଗୋଟେ ଷ୍ଟେଟ୍ ଥିଲା। ଓଡ଼ିଶା ପ୍ରଦେଶ ଯେଉଁଟାକି ଆମର ପ୍ରସ୍ତାବ ତାର ଆରମ୍ଭ କରିକି ବାଲେଶ୍ୱର ଜନ୍ମ ନେଇକି ଏବଂ ତାପରେ କୋରାପୁଟ ଆସେସନ୍ ହେଲା, ସବୁକୁ ମିଶିକି ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଷ୍ଟ୍ର ରାଜ୍ୟ ଗଠନ ହେଲା। ସେଥିପାଇଁ ଆମେ ଆଜି ଗର୍ବ କରିବା, ଆମର ସ୍ୱତନ୍ତ୍ରତା ରହିଲା, ଭାଷା ରହିଲା, ଆମେ ଏକ ସ୍ୱତନ୍ତ୍ର ରାଜ୍ୟ ହିସାବରେ ମାନେ ପ୍ରତିଷ୍ଠା ଏବଂ ଭାରତ ସରକାର ବିକାଶର ଧାରା ବଜାୟ ଅଛି। ତାପରେ ନୀଳାଦ୍ରି ଷ୍ଟେଟ୍ ପ୍ରିନ୍ସ ଷ୍ଟେଜେସ୍ ଗଲା ପରେ ଥିଲା ନୀଳାଦ୍ରି ଷ୍ଟେଟ୍ ବୋଧେ ଭାରତର ପ୍ରଥମ ପ୍ରିନ୍ସ ଷ୍ଟେଟ୍ ଯିଏ ପରେ ଓଡ଼ିଶା ସହିତ ମିଶିଥିଲା। ତେଣୁ ଆଜି ସେଇ ଦିବସରେ ସମସ୍ତଙ୍କୁ ବଧାଇ ଜଣାଉଛି। ଆଜି ଆକେ ଚିନ୍ତା କରିବା ଓଡ଼ିଶା କଥା ଯେ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଉଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅପେକ୍ଷା ହେଉଛି, ବହୁତ ଗୁଡ଼ାଏ ଡିସ୍କସନ୍ ହେଲାଣି। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆରମ୍ଭ କରି ବହୁତ ବଡ଼ ଡିସ୍କସନ୍ ହେଇଛି। ଓଡ଼ିଶାର ଇତିହାସ ବହୁତ ଦେଖିଲେ ଏଠି ମାଇନ୍ସ ମିନେରାଲ୍ସ ବେଲ୍ଟ। ମୋର ଯେଉଁ ଜାଗାରୁ ଆସିଛି ମୁଁ ଯାଜପୁର, 700 ଯାଜପୁର ଏକ mines steel capital of ମାନେ ଇଣ୍ଡିଆ। ତାର 10 ଷ୍ଟେଟ୍ କଷ୍ଟି ବ୍ଲାକ୍ ସେଠି ଅଛି, ଇଣ୍ଡଷ୍ଟ୍ରି ସବୁ ଅଛି। ମାଙ୍ଗାଜି ଯାଜପୁରରେ ନାହିଁ, ଭାରତ ନାହିଁ, କାରଣ 95% ମାଙ୍ଗାଜି ଯାଜପୁର ସୁଖିତ ଆନୁଭବ ଆସୁଛି। କୃଷି ଅଞ୍ଚଳ ଏକ ଇଣ୍ଡଷ୍ଟ୍ରିଆଲ ଆରମ୍ଭ କରିକି ଏବଂ ଅନ୍ୟାନ୍ୟ ମିନେରାଲ ରିସୋର୍ସ ଅଛି ଓ ଅନ୍ୟାନ୍ୟ ସମଗ୍ର ଓଡ଼ିଶା ଥିଲେ ଟାଟା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଇଣ୍ଡଷ୍ଟ୍ରି ସେକ୍ଟର ଯେଉଁ ଅଛି, ଜିନ୍ଦଲ ଠାରୁ ଆରମ୍ଭ କରିକି ଯେତେ ପ୍ରକାର ଇଣ୍ଡଷ୍ଟ୍ରି ସେକ୍ଟର ଆଜି ଆସିଛି। ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାର୍କ ଯେଉଁ ମାତ୍ରା ହେଇଲେ ଆସ୍ତେ ଆସ୍ତେ ବର୍ତ୍ତମାନ ପିକଅପ୍ ନେଇ ଯାଉଛି। ତ ସବୁ ବଡ଼ ଜିନିଷ ତା ଓଡ଼ିଶା ତ ପ୍ରଥମରେ କଥା IT hub, IT hub ହିସାବରେ ଓଡ଼ିଆ ହେଉଛି। ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହା କିଛି ବକ୍ତବ୍ୟ ଆଜି ଦେଇଥିଲେ ଯେ ପୂର୍ବୋଦୟ ବିକାଶ, ପୂର୍ବୋଦୟର ବିକାଶ ପାଇଁ ସେ ଗନ୍ତବ୍ୟ ଏବଂ ତାଙ୍କର ବ୍ଲେସିଂ ବର୍ତ୍ତମାନ ତାର ଏପିସେଣ୍ଟର ହେଉଛି ଓଡ଼ିଶା। ଓଡ଼ିଶା ହେଉଛି ବର୍ତ୍ତମାନ ଏପିସେଣ୍ଟର ବିକାଶ ପରିଭାଷା। ଉତ୍କର୍ଷ ଓଡ଼ିଶାରେ ବିଶେଷ ଗଲା ସେ ଆସିଥିଲେ, ତ ତା ପୂର୍ବରୁ ପ୍ରବାସୀ ଭାରତୀୟ ଦିବସ ଆସିଥିଲେ ଏବଂ ସମସ୍ତ ଭାରତୀୟ ଯେଉଁମାନେ ବାହାରେ ଅଛନ୍ତି ତାକୁ ମଧ୍ୟ ଇନଭେଷ୍ଟ କରିବାକୁ ଆସିଛି। ଇନଭେଷ୍ଟ ବହୁତ ଶସ୍ତାରେ କହିଲେ ଏବଂ ସବୁଠୁ ବଡ଼ ଜିନିଷ କହିଲେ ବ୍ଲୁ ଇକୋନୋମି। ଆମେ ଯଦି ଆମ ଐତିହ୍ୟର ଇତିହାସ ଦେଖିବା, ଐତିହ୍ୟ ଆମର ସାଧା ଉପକୂଳରେ ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଏବଂ ଶ୍ରୀଲଙ୍କା ଆରମ୍ଭ କରି ଚାଇନା, ଅନ୍ୟ ଦେଶମାନଙ୍କୁ ଥାଇଲାଣ୍ଡ ଆରମ୍ଭ କରି ଲାଓସ କରି ଯାଉଥିଲେ, ବାଣିଜ୍ୟ ବ୍ୟବସାୟରେ ଯାଉଥିଲେ। ସେ ବାଣିଜ୍ୟ ସେ ମାନେ ଟଙ୍କା ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ବର୍ତ୍ତମାନ ବ୍ଲୁ ଇକୋନୋମି ଯେଉଁଟା ଅଛି, ମାନେ ସମୁଦ୍ର ଜଳପଥରେ ଆମେ ଯଦି ଇକୋନୋମି, ସେଇଟା ହେଉଛି ତାର ବିଶେଷ ବର୍ତ୍ତମାନ ଓଡ଼ିଶା ହେବ, ଓଡ଼ିଶା ଲିଡ଼ିଂ ହେବ। ବର୍ତ୍ତମାନ ଯଦି ଆଗାମୀ ଦିନରେ ବାଣିଜ୍ୟ କିଛି ବ୍ୟବସାୟ ଦେଖିବେ, ସେ ଆସିଆନ କଣ୍ଟ୍ରି ଫୋକସ୍, ଆଗକୁ ଆସିଆନ କଣ୍ଟ୍ରି ଏ ଫୋକସ୍, ସେ ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ଇଣ୍ଡୋନେସିଆ, ଥାଇଲାଣ୍ଡ ସେ କଣ୍ଟ୍ରିମାନର ଟୁରିଜିମ୍ ଆରମ୍ଭ କଲି। ଏ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ତାର ଗ୍ଲୋବାଲି ସିଙ୍ଗାପୁର ମଧ୍ୟ ଅଛି। ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ପାଇଁ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। IT industry growth ହେବ, ସେମି ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେବ, ଯାହାକି ଆମେ ଯାହା ବୁଝିଲା ଯଦି ମୋବାଇଲ ଇନଭେଷ୍ଟମେଣ୍ଟ କରିବା, ସବୁଥିରେ ସେମି କଣ୍ଡକ୍ଟର ଦରକାର। କମ୍ପ୍ୟୁଟର କଲେ ସେ ସେମି କଣ୍ଡକ୍ଟର ଦରକାର। ସବୁଥିରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଗୋଟେ ମାନେ ଅବଦାନ ରହିବ, ସେମି କଣ୍ଡକ୍ଟର ଅବଦାନ ରହିବ। ତେଣୁ ଆଜି ଆମେ ଯାଇକି ଭାରତ ସରକାରଙ୍କ ପାର୍ଲାମେଣ୍ଟର କମ୍ୟୁନିକେସନ୍ IT standing କମିଟିର ମେମ୍ବର ଅଛି। ଆମେ ଆଣ୍ଡାମାନ ଯାଇକି ଏବଂ ଯାଇକି ବାଙ୍ଗାଲୋର ମଧ୍ୟ ଯାଇକି ଭିଜିଟ୍, ସିଧା ସେଟା କ'ଣ ଚିପ୍ସ ଡେଭଲପ୍ ଅଛି, ଯେଉଁଟା କଲେଜ ସେ ଡିଷ୍ଟ୍ରିବ୍ୟୁଟ୍ କଲେ ସେ ତ ବଡ଼ ଜିନିଷ। ଆମେ ଆମର ନିଜ ମାନେ ଚିପ୍ସ କହିଲା, ମ୍ୟାଥଲି ଚିପ୍ସ କହିଲା, ସବୁବେଳେ ଆମ ପାଇବା କଥା କହୁଛୁ, ଅନେକ କଥା କହୁଛୁ। କିନ୍ତୁ ଆଜି ଭାରତ ସେଥିରେ ମଧ୍ୟ ଆଗେଇ ଆସିବ, ସେଥିରେ କିଛି ଅତ୍ୟୁକ୍ତି ନାହିଁ। ଭାରତ ସେ କ୍ଷେତ୍ରରେ ଏକ ଭାରତ ପାଇଁ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛି, 1947, 2047 ଏକ ବିକଶିତ ଭାରତ ଗଢ଼ିବେ, ସେଥିରେ ଇଣ୍ଡଷ୍ଟ୍ରି ଆରମ୍ଭ କରି ଭାରତକୁ ଚାରି ଭାବେ ଶକ୍ତ କରିଛନ୍ତି। ଗୋଟେ ଯେ ଯୁବବର୍ଗ, ଯେଉଁ Z generation, youth power, second ମହିଳା, ଓମେନ୍ ପାୱାର, ଥାର୍ଡ is ଅନ୍ନଦାତା, ଫାର୍ମର୍ସ, ଫୋର୍ଥ is ଗରିବ ଗୋଟେ କାଟାଗୋରୀ କରିଛନ୍ତି। ତେଣୁ ଚାରି ଭାଗ ଯଦି ବିକଶିତ ହେବ, ଭାରତ ଏକ ବିକଶିତ ଭାରତ ହେଇ ନଦିବ। ସେଥିପାଇଁ ତାଙ୍କ ପ୍ରଚେଷ୍ଟା ସେ ପ୍ରାଇମ୍ ମିନିଷ୍ଟର ସେ ରିପବ୍ଲିକ। ତେଣୁ ଆଜି ଆମର ଡବଲ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ମଧ୍ୟ ଆଜି ଆସିପାରିଲେ। ସେ ଆଉ ଦିଲ୍ଲୀର କାର୍ଯ୍ୟକ୍ରମ ହଠାତ୍ ପଳାଇଲେ। ତେଣୁ ସେଥିପାଇଁ ସେ ମଧ୍ୟ ବଡ଼ ଆକାରରେ ଉତ୍କଳ ପାଳନ ହେଉଛି, ଓଡ଼ିଶା ପାଳନ ହେଉଛି। ସେ ମଧ୍ୟ ଏବେ ଟ୍ରାଇ ପ୍ରଧାନମନ୍ତ୍ରୀ ଯେଉଁ ପିଜା ଅଛି, ସେ ପିଜାକୁ ଟ୍ରାଏ କରିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ବହୁତ ଇଣ୍ଡଷ୍ଟ୍ରି ସାହାଯ୍ୟ ବହୁତ ସାଇ ଦେଇଛି ଏବଂ ବହୁତ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶାକୁ ଆସିବେ। ଏକ ଗୋଟେ ଆଗାମୀ ଦିନରେ ଏକ ସୁନ୍ଦର ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା, ବିକଶିତ ଓଡ଼ିଶା ଆମେ ଚିନ୍ତା କରିବା। ଆଜି ସେଇ ଦିବସରେ ମୁଁ ଆମେ ଆଶା କରୁଛି, ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, ଆଜି କନଫରେନ୍ସ ହେବ ତାର ସରିଛି ଏବଂ ଯେଉଁମାନେ ଏଜ୍ ଆୱାର୍ଡ଼ ପାଇତ ଏ କ୍ଷେତ୍ରରେ ସବୁ ଲିଡର୍ସ, ସେମାନେ ଆୱାର୍ଡ଼ ଦିଆ କି ସମସ୍ତେ କଂଗ୍ରାଚୁଲେଟ୍ କରୁଛି। ଭାବୁଛି ଆଗାମୀ ଦିନରେ ଆମେ ନିଶ୍ଚୟ ଏଇଟା ଏକ ବିକାଶିତ ଓଡ଼ିଶା ଗଢ଼ି ତୋଳିବା। ଏଇ ଓଡ଼ିଶା ଯେଉଁଟାକି ଆମେ ଯାଜପୁର ମାଟିର ଯାହା କରିଗଲେ, ସେ ତ ଡକ୍ଟର ଓମକାର ମହାନ୍ତି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ସମଗ୍ର ବିଶ୍ୱ ପ୍ରତି ବିଶ୍ୱବିଦ୍ୟାଳୟ, ତାଥିରେ ନାଳନ୍ଦା ତକ୍ଷଶିଳା ଅଛି। ସମଗ୍ର ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ତାକୁ ମଧ୍ୟ ବିରାଟ କେନ୍ଦ୍ର ଏଜୁକେସନ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧରଣୀଧର ପ୍ରଧାନ ଅଛୁ। ସେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଯଦି ହୃଦୟ ଆସୁଛି ଏବଂ ଆଜି ବୁଦ୍ଧିଜୀବୀ ରହିକି ଗୋଟେ କଲଚରାଲ ଡେଭଲପ୍ ହେଇଛି। ବୁଦ୍ଧଙ୍କ ଏଇଠି ବୁଦ୍ଧ ଗୁରୁ ପଦ୍ମସମ୍ଭବ ସେ ଉଦୟଗିରି କାଶ୍ମୀର ଉଦୟଗିରି ତାଙ୍କ ମହାତର ନିର୍ମାଣ ହେଇକି ଆଜି ସଚ୍ ଫ୍ୟାଣ୍ଟାସି। ତେଣୁ ସିଏ ବୁଦ୍ଧିଜୀବୀର ଯେତେ ଆସିବା ସେ ସ୍ପ୍ରେଡ୍ କରିଛନ୍ତି। ସେ ମଧ୍ୟ ସେ ସୁପ୍ ଆସିକି ପାଠ ପଢ଼ିଛନ୍ତି ପୁଷ୍ପ ବିଶ୍ୱବିଦ୍ୟାଳୟରେ ଏବଂ ପାଠ ପଢ଼େଇଛନ୍ତି, ଚାଇନା ଯାଇ ପାଠ ପଢ଼ାଇଛନ୍ତି ଏବଂ ଭବିଷ୍ୟତରେ ତାକୁ ଭିଜିଟ୍ କରିଛନ୍ତି ସେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। ତେଣୁ ଶିକ୍ଷା ସଂସ୍କୃତିର ପ୍ରଳାକେନ୍ଦ୍ର, ଉତ୍କର୍ଷ କଳାର ଦେଶ ଉତ୍କଳ। ଏଇଟା କଲଚର ହେରିଟେଜ୍ ଆରମ୍ଭ କରି ବର୍ତ୍ତମାନ ଶିଳ୍ପ ବିପ୍ଳବ ହେବାକୁ ଯାଉଛି। ଏଟା କହି ଅତ୍ୟୁକ୍ତି ହେବନି। ଏହା ମଧ୍ୟ IT hub ହେବ, ଅଲରେଡ଼ି ଥିଲା, ଆଉ IT sector ହେବ। ଯାହା କହୁଥିଲେ ଯେ ଡାଟା ସେଣ୍ଟର, ଡାଟା ସେଣ୍ଟର ହାଇ ଡାଟା ସେଣ୍ଟର ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଡାଟା ସେଣ୍ଟର, ୱାର୍ଲଡ କ୍ଲାସ୍ data centre ପାଇଁ ଦୁଇଟା ଜିନିଷ ଦରକାର ହେଉଛି। ମାନେ ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ସମୁଦ୍ର କୂଳର ଡାଟା ସେଣ୍ଟର, ସି ବେଲ୍ଟ ଯେତିକ ସବୁ ଇଣ୍ଟରନ୍ୟାସନାଲ କନେକ୍ଟିଭ, ଇଣ୍ଟରନ୍ୟାସନାଲ କେବୁଲ ସବୁ ସି ବେଲ୍ଟରେ ଆସେ। ତ ସେଥିପାଇଁ ସମୁଦ୍ର କୂଳରେ ଓଡ଼ିଆ ଡାଟା ସେଣ୍ଟର ସେ, କିନ୍ତୁ ଚେନ୍ନାଇ, ମୁମ୍ବାଇ ସିଏ ସେଥିରେ ବଡ଼ ବଡ଼ ଡାଟା ସେଣ୍ଟର ଅଛି, ରେଷ୍ଟୁରାଣ୍ଟ ଡେଭଲପ ପାଇଁ ସେଠି ମାନେ ନ୍ୟୁକ୍ଲିୟର ଏନର୍ଜି ଗୋଟେ ଚିନ୍ତା କରାଯାଉଛି। ନ୍ୟୁକ୍ଲିୟର ଏନର୍ଜି କନେକ୍ଟିଭ ଦୁଇଟା ପାଇଁ ସହିତ ଓଡ଼ିଶା ବିନାୟକ ଡାଟା ସେଣ୍ଟର ଅଛି ଏବଂ ଏସ୍ ଟି ପାଇଁ ଡାଟା ସେଣ୍ଟର କରୁଛି। କିନ୍ତୁ ବଡ଼ ଲାର୍ଜ ସ୍କେଲ୍ ଡାଟା ସେଣ୍ଟର କରିବା ପାଇଁ ତ ଶକ୍ତ ମାନେ ଫିଜିବିଲିଟି ନେଇ ନପାରେ। କିନ୍ତୁ ପୁରୀରେ ଗୋଟେ କେବଳ ହେଉଛି ଆଣ୍ଡାମାନର ପୁରୀ ମଧ୍ୟ ପ୍ରସ୍ପେକ୍ଟ ହେଇପାରେ ଗୋଟେ ଡାଟା ସେଣ୍ଟର କରିବା ପାଇଁ। ଏଇଟା ସମୁଦ୍ର କୂଳରେ ଅଛି। ତ ଏଇସବୁ ଜିନିଷ ଦେଖିଲେ ଓଡ଼ିଶାରେ ତ ମାନେ ଏୟାରପୋର୍ଟ, ଛୋଟ ଛୋଟ ଏୟାରପୋର୍ଟ ସବୁ ଅଛି। ମାଇନ୍ସ ଆମ ବେସ୍ ଅଛି, ମାଇନ୍ସ ଆମର ଜିନ୍ ଅଛି ବିଜନେସ୍, କାରଣ ଜାଭା, ସୁମାତ୍ରା ଯାଇକି ଆମେ ସେ ବେପାର କରିଛୁ। ଆମର ଜିକ୍ ଅଛି, ତାକୁ ତ ଯଦି ବିକଶିତ କରିଦିଏ ଆମେ ଆଗାମୀ ଦିନରେ ଗୋଟେ ଭଲ ଏକ ବିକଶିତ ଓଡ଼ିଶା ଗଢ଼ିବା, ସେଥିପାଇଁ ମୁଁ ଆଶା କରୁଛି। ଯାହା ହଉ, ଦୀପଜିତ ବାବୁ, ଇଣ୍ଟରଭ୍ୟୁ ଟାଇମ୍ସ ଇଏ ମହାନ ପ୍ରୟାସ କରିଛନ୍ତି, ସେ ଧନ୍ୟବାଦ ଦେଉଛି। ସୁନ୍ଦର ଏ ମାଗାଜିନ୍, ମାନେ ବିଶାନ୍ତ ନମ୍ବର ୱାନ୍ ମାଗାଜିନ୍। ଭାରତ ବର୍ଷ ଦେଖିଲେ ଏଇଭଳିଆ ମାଗାଜିନ୍, ଏକ ଲାଙ୍ଗୁଏଜ, ଲିଟରେଚର, ଏତେ ଷ୍ଟାଣ୍ଡାର୍ଡ ମାଗାଜିନ୍ ବହୁତ ରେୟାର ଓଡ଼ିଶାରେ। ବଟ୍ ଇଂଲିଶ ମାଗାଜିନ୍ ବାହାରିବା ବହୁତ କଷ୍ଟ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବିରାମ।